ଆଜିର ଭିଡ଼ିଓରେ ସମସ୍ତ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆଜି ଅଭ୍ୟାସ କାର୍ଯ୍ୟ 4.3ଟି ଆରମ୍ଭ କରିବା। 4.3ଟି ଆରମ୍ଭ କରିବା ପୂର୍ବରୁ କେତେ ଗୁଡ଼ିଏ ନିୟମ ଅଛି, ତାକୁ ମନେ ରଖିବ, ଯାହାଦ୍ୱାରା ତୁମେ 4.3ଟିକି ଠିକ୍ ଭାବରେ କରିପାରିବ। ତା ଲକ୍ଷ୍ୟ କର, ପୂର୍ବରୁ ଆମେ ଜାଣିଥିଲେ ଶୂନ ହେଉଛି ଯୋଗାତ୍ମକ ଅଭେଦ। ଶୂନ ବା ଜିରୋ ହେଉଛି ଯୋଗାତ୍ମକ ଅଭେଦ। ଠିକ୍ ସେହିପରି ୱାନ୍ ହେଉଛି ଗୁଣନାତ୍ମକ ଅଭେଦ ବା ଏକ ହେଉଛି ଗୁଣନାତ୍ମକ ଅଭେଦ। ଲକ୍ଷ୍ୟ କର, ଯେକୌଣସି ସ୍ୱାଭାବିକ ସଂଖ୍ୟା ଗୁଣନ ଏକ ବା ୱାନ୍ is equal to ସେଇ ସଂଖ୍ୟା। ଆକୁ ତୁମେ ନିଶ୍ଚିତ ଜାଣିଥିବ। ତାହେଲେ ଉଦାହରଣ ଦେଖ, 5 into 1 is equal to 5। ତାହେଲେ 112 into 1 is equal to 112। ତାହେଲେ ସେଇ ସଂଖ୍ୟା ହେଲା କି ନାହିଁ? ଯେକୌଣସି ସ୍ୱାଭାବିକ ସଂଖ୍ୟାକୁ ଯଦି ଏକ ଦ୍ୱାରା ଗୁଣାଯିବ, ତାହେଲେ ସେଇ ସଂଖ୍ୟା ହିଁ ପାଇବା। ତୁମେ ନିଶ୍ଚିତ ଆକୁ ପୂର୍ବରୁ ଜାଣିଥିବ, ମନେ ରଖିଥିବ। ତା ଲକ୍ଷ୍ୟ କର, ଆଉ କେତେ ଗୁଡ଼ିଏ ନିୟମ ଅଛି। ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଲକ୍ଷ୍ୟ କର, ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ତାହେଲେ ଗୁଣନର ସହଯୋଗୀ ନିୟମ, କ୍ରମ ବିନିମୟ ନିୟମ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ। ଆଜି ଦେଖ, ଯୋଗ ଉପରେ ଗୁଣନର ବଣ୍ଟନ ନିୟମ କିପରି ହେଉଛି। 5 plus 3 into 4, ତାକୁ ବଣ୍ଟା ଦେଇଛି କିପରି ଦେଖ, 5 into 4 plus 3 into 4, 5 into 4 plus 3 into 4। ଲକ୍ଷ୍ୟ କର, ଉଭୟ ପାର୍ଶ୍ୱ ସମାନ ହେବ। ଏ ନିୟମଟିକୁ ମନେ ରଖିବ, ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ତାହେଲେ 5 ମିଶାଣ 3 ସମାନ 8 ଗୁଣନ 4 is equal to, ଡାହାଣ ପଟେ ଦେଖ, 5 20 ମିଶାଣ 3 ଚଉ 12। ତାହେଲେ ଦେଖ, 8 ଗୁଣନ 4 ହେଇଗଲା 8 ଚଉ 32 is equal to, ଏପଟରେ ବି 20 ମିଶାଣ 12 ସମାନ 32 ହେଇଗଲା। ତାହେଲେ ଲକ୍ଷ୍ୟ କର, ଯୋଗ ଉପରେ ଗୁଣନର ବଣ୍ଟନ ନିୟମଟି ବ୍ରାକେଟ ବ୍ୟବହାର କରିବ। ପ୍ରଶ୍ନ ଯେତେବେଳେ ଆସିବ, ତୁମେ ଜାଣିପାରିବ ନିଶ୍ଚିତ ଇଏ ହେଉଛି ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଠିକ ସେହିପରି ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ ଅଛି। ଯୋଗ ଯେପରି, ବିୟୋଗ ବି ସେହିପରି। ତାହେଲେ ଉଦାହରଣଟିଏ ଦେଇଛି, ତାକୁ ଲକ୍ଷ୍ୟ କର। 6 minus 3 into 5 is equal to, 6କୁ 5 ଦ୍ୱାରା ଗୁଣିବା, ମାଇନସ୍ ଦେଇଦେବ 3 ଇଣ୍ଟୁ 5। ତାହେଲେ 6 ମାଇନସ୍ 3 କେତେ ହେଲା? 3 into 5 is equal to, ଦକ୍ଷିଣ ପାର୍ଶ୍ୱ ଦେଖ, 6 ଇଣ୍ଟୁ 5 କେତେ ହେଲା? 30 ମାଇନସ୍ 3 ଇଣ୍ଟୁ 5 କେତେ ହେଲା? 15। 6 ପଞ୍ଚା 30, 3 ପଞ୍ଚା 15। ଏଠି ହେଲା 3 ଗୁଣନ 5 ଅଛି, ତାହେଲେ 3 ପଞ୍ଚା 15 is equal to, 30ରୁ 15 minus କରିଦେଲେ ବା ଫେଟିଦେଲେ କେତେ ପାଇବ? 15 ପାଇବ। ଏହିପରି ଭାବରେ ତୁମ ବହିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତୁମେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 4.3ଟିକୁ ଆଲୋଚନା କରିବା। ମନ ଦେଇ ଦେଖିବ ଭିଡ଼ିଓଟିକୁ, ସମୟ ନଷ୍ଟ କରିବ ନାହିଁ, ପାଠପଢ଼ାରେ ମନ ଦେବ। ଅଭ୍ୟାସ କାର୍ଯ୍ୟ 4.3, 1 ନମ୍ବର ପ୍ରଶ୍ନ ଅଛି, ଲକ୍ଷ୍ୟ କର। ନିମ୍ନସ୍ଥ ପ୍ରତ୍ୟେକ ଉକ୍ତି ପାଖରେ ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା ସମ୍ବନ୍ଧୀୟ ନିୟମ ଗୁଡ଼ିକର ନାମ ଲେଖ। ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଗୁଡ଼ିକ ଦେଇଛି, ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା ଦେଇଛି, ତାକୁ କଣ କରିବା? ବିଭିନ୍ନ ପ୍ରକ୍ରିୟା ସମ୍ବନ୍ଧୀୟ ନିୟମ ଗୁଡ଼ିକ ନାମ ଲେଖ। ଯେଉଁ ନିୟମ ଗୁଡ଼ିକ ଆମେ ଆଲୋଚନା କଲେ ବା ପୂର୍ବରୁ ପଢିକି ଆସିଲେ, ତାକୁ ଏଠାରେ ପ୍ରୟୋଗ କରିବା। କେଉଁ ସ୍ୱାଭାବିକ ସଂଖ୍ୟାରେ ଯେଉଁ ପ୍ରକ୍ରିୟା ଗୁଡ଼ିକ ଅଛି, ତାହା କେଉଁ ନିୟମରେ ଯାଉଛି, ତାକୁ ଆମେ ଲେଖିବା। ମୁଁ ଏଠାରେ ଲେଖିଦେଇଛି, ମନ ଦେଇକି ମନେ ପକେଇବ। ତାହେଲେ କର ଦେଖ, 5 into 8 is equal to 8 into 5। ତାହେଲେ ଏଠାରେ କ୍ରମ ବଦଳା ହେଇଛି କି ନାହିଁ? ତାହେଲେ ଗୁଣନର କ୍ରମ ବିନିମୟ ନିୟମ ଆକୁ କୁହାଯିବ। ନିୟମ ଗୁଡ଼ିକ ସବୁ ଦକ୍ଷିଣ ପାର୍ଶ୍ୱରେ ବା ଡାହାଣ ପଟରେ ଲେଖିବ। ଖ ହେଲା, ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା। ତାହେଲେ ଗୁଣନର କେଉଁ ନିୟମ? ସମୃଦ୍ଧି ନିୟମ। ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ଗୁଣିଦେଲେ କଣ ପାଇବା? ସ୍ୱାଭାବିକ ସଂଖ୍ୟା ପାଇବା କି ନାହିଁ? ତାହେଲେ 4 ଗୁଣନ 3, 4 ତିରି 12।
ତାହେଲେ 4 ଗୋଟିଏ ସ୍ୱାଭାବିକ ସଂଖ୍ୟା, 3 ଗୋଟିଏ ସ୍ୱାଭାବିକ ସଂଖ୍ୟା, 12 ବି ଗୋଟିଏ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା। ତାହେଲେ ଇଏ ହେଲା ଗୁଣନର ସମୃଦ୍ଧି ନିୟମ। ଗରେ ଦେଖ, 8 into 5 into 3 is equal to 8 into 5 into 3 is equal to 8 into 3 into 5। ତାହେଲେ ଲକ୍ଷ୍ୟ କର, 8କୁ 5 ଏଠି ସହଯୋଗ କଲାବେଳେ ଏଠି 5 ଇଣ୍ଟୁ 3 ହେଇଛି, ଏଠି 8 ଇଣ୍ଟୁ 3 ହେଇଛି। ତାହେଲେ ଗୁଣନର କେଉଁ ନିୟମ? ସହଯୋଗୀ ନିୟମ। ମନେ ହେଲା କି? ଗୁଣନର ସହଯୋଗୀ ନିୟମ ଏଠି ପାଳନ କରିଛି। ତାପରେ ଘରେ ଦେଖ, 5 into 1 is equal to 1 into 5 is equal to 5। ତାହେଲେ 12 into 1 is equal to 1 into 12 is equal to 12। ତାହେଲେ 308 into 1 is equal to 1 into 308 is equal to 308। ତାହେଲେ ଏଟା କେଉଁ ନିୟମ ହଉଛି? ଗୁଣନର ଅଭେଦ ନିୟମ। ବର୍ତ୍ତମାନ ପଢିକି ଆସିଲେ, ଏକ ହେଉଛି ଗୁଣନର ଅଭେଦ, ଏକ ହେଉଛି ଗୁଣନାତ୍ମକ ଅଭେଦ। ମନେ ହେଲା କି? ତେଣୁକରି ଏକରେ ଯେଉଁ ସଂଖ୍ୟା ଗୁଣିବା, ଆମେ ସେଇ ସଂଖ୍ୟା ହିଁ ପାଇବା। ତାହେଲେ ଉଁରେ ଦେଖ, 7 plus 5 into 3 is equal to 7 into 3 plus 5 into 3। ବର୍ତ୍ତମାନ ଆଲୋଚନା କଲେ, ଏହା ହେଉଛି କ'ଣ? ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଯୋଗ ଦିଆହେଇଛି ମାନେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଏଠି ବାଣ୍ଟି ଦିଆହେଲା, 7କୁ 3ରେ ଗୁଣା ହେଲା, 5କୁ 3ରେ ଗୁଣା ହେଲା। ଚରେ ଦେଖ, 12 minus 4 into 5 is equal to 12 into 5 minus 4 into 5। ତୁମେ ନିଶ୍ଚିତ ଜାଣିପାରୁଥିବ। ତାହେଲେ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ବିୟୋଗ ଆସିଛି ମାନେ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ଏହିପରି ଭାବରେ ତୁମ ଖାତାରେ ତାକୁ ଲେଖିଦବ। 2 ନମ୍ବର ପ୍ରଶ୍ନ ଦେଖ, ନିମ୍ନ ଉଦାହରଣଟି ଦେଖ, ସେହି ଅନୁଯାୟୀ ପରବର୍ତ୍ତୀ ଗୁଣନ କାର୍ଯ୍ୟ ସମ୍ପାଦନ କର। ତାହେଲେ ଉଦାହରଣଟି ଦେଖ, 37 ଗୁଣନ 14 is equal to, 37ଟିକୁ ଭାଙ୍ଗିଦେଲେ କଣ ହବ? 30 ମିଶାଣ 7 ସମାନ 37 ଗୁଣନ 14। ତାହେଲେ ବର୍ତ୍ତମାନ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ତୁମେ ପାଇଗଲ। ଲକ୍ଷ୍ୟ କର କିପରି କରିବ। ତାହେଲେ 30ରେ ଆମେ 14କୁ ଗୁଣିଦବା, ପ୍ଲସ୍ 7ରେ 14କୁ ଗୁଣିଦବା। ଏଠାରେ ଗୁଣି ଦିଆହେଇଛି, ଗୋଟିଏ ଉଦାହରଣ ଦେଇଛି। ତାହେଲେ 30ରେ 14 ଗୁଣିଦେଲେ କେତେ ହବ? 420 ମିଶାଣ 14 ସତା କେତେ? 98। ତାହେଲେ ତାକୁ ଯୋଗ କରିଦେଲେ କେତେ ହବ? 420 ମିଶାଣ 98 ସମାନ ହେଇଯିବ 518। ଠିକ ଏହିପରି ଆମେ କ ନମ୍ବର ଠିକ କରିବା। କ, ଖ, ଗ, ଘ ଚାରୋଟି ଅଛି ପ୍ରଶ୍ନ ତୁମ ପାଇଁ। ତାହେଲେ କରେ ଅଛି 118 ଗୁଣନ 12। ଲକ୍ଷ୍ୟ କର ତାକୁ କିପରି ସମାଧାନ କରିବା। ଉଦାହରଣ ଦେଖି ପିଲାମାନେ ତୁମେ ନିଶ୍ଚିତ କରିପାରିବ। ମନ ଦେଇକି, ମନ ଧ୍ୟାନ ଦେଇକି ଟିକେ ଦେଖିଲେ, ଉଦାହରଣ ଗୁଡ଼ିକୁ, ନିୟମ ଗୁଡ଼ିକୁ ଘୋଷିଦେଲେ ତୁମେ କରିପାରିବ ଆରାମସେ। ତ ଦେଖ, 118 ଗୁଣନ 12। ତାହେଲେ 118କୁ ଆମେ ଭାଙ୍ଗିଦେବା, 100 ମିଶାଣ 18 ଯାହା 118 ସେଇଆ ନୁହେଁ କିରେ? ଗୁଣନ 12। ତାହେଲେ 100ରେ ବର୍ତ୍ତମାନ 12 ଗୁଣିଦେବା, ଯୋଗ ଉପରେ ଗୁଣନ ବଣ୍ଟନ ନିୟମ ପ୍ରୟୋଗ କରିଦେବା, ପ୍ଲସ୍ 18 ଗୁଣନ 12। ତାହେଲେ 100ରେ 12 ଗୁଣିଦେଲେ କେତେ ହବ? 1200 ମିଶାଣ 18ରେ 12 ଗୁଣିଦେଲେ ହବ 216। ତାକୁ ଯୋଗ କରିଦେଲେ କେତେ ହବ? 1416। ତାହେଲେ ଖରେ ଦେଖ, 98 ଗୁଣନ 16। 98ଟିକୁ ଆମେ ଭାଙ୍ଗିଦେବା, 90 ମିଶାଣ 8 ସମାନ 98 ହେଇଗଲା, ଗୁଣନ 16। ତାହେଲେ 90ରେ 16 ଗୁଣିଦେବା, ପ୍ଲସ୍ ଦେଇଦେବ 8 ଗୁଣନ 16। ତାହେଲେ 90ରେ 16 ଗୁଣିଦେଲେ କେତେ ହବ? 1440 ମିଶାଣ 128। ତାକୁ ଯୋଗ କରିଦେଲେ କେତେ ହବ? 1568 ହେଇଯିବ ତୁମର ଉତ୍ତର। ତାପରେ ଦେଖ, 206 ଗୁଣନ 18। 206କୁ ଭାଙ୍ଗି ପାରିବ ନିଶ୍ଚିତ। 200 ମିଶାଣ 6 ସମାନ 206 ଗୁଣନ 18। ତାହେଲେ 200ରେ 18 ଗୁଣିଦେବା, ମିଶାଣ 6ରେ 18କୁ ଗୁଣିଦେବା। ତାହେଲେ 200ରେ 18 ଗୁଣିଦେଲେ କେତେ ହବ? 3600 ମିଶାଣ 18 108। ତାହେଲେ 3600 ମିଶାଣ 108 ସମାନ କେତେ ହବ? 3708। ଘ ନମ୍ବରଟି ଦେଖ, 512 ଗୁଣନ 28। 512କୁ ଭାଙ୍ଗିଦେବା, 500 ମିଶାଣ 12 ଗୁଣନ 28। ତାହେଲେ 500 ଗୁଣନ 28 ମିଶାଣ 12 ଗୁଣନ 28। ଏହିପରି ଯୋଗ ଉପରେ ଗୁଣନର ବଣ୍ଟନ ନିୟମଟିକୁ ତୁମେ ମନେ ରଖିବ, ଧାରା କରି ତାକୁ କରିବ। ତାହେଲେ ଦେଖ, 500 ଗୁଣନ 28 କେତେ ହେଲା? 14,000 ମିଶାଣ 28ରେ 12 ଗୁଣ ଦେଲେ ହବ 336। ତାକୁ ନିଜେ ଖାତାରେ ଗୁଣିବ, ତାକୁ ଯୋଗ କରିଦିଅ। ବର୍ତ୍ତମାନ 14,336 ତୁମର ହେଇଯିବ ଉତ୍ତର। ତାପରେ 3 ନମ୍ବର କ ଦେଖ, ସ୍ୱାଭାବିକ ସଂଖ୍ୟା ସମୂହ ମଧ୍ୟରେ କେଉଁ ସଂଖ୍ୟାକୁ ଗୁଣନାତ୍ମକ ଅଭେଦ କୁହାଯାଏ?
ସ୍ୱାଭାବିକ ସଂଖ୍ୟା ସମୂହ ମଧ୍ୟରେ କେଉଁ ସଂଖ୍ୟା ଗୁଣନାତ୍ମକ ଅଭେଦ କୁହାଯାଏ? ବର୍ତ୍ତମାନ ପଢିକି ଆସିଲେ, ତାହା ହବ 1 ହେଇଯିବ। ମନେ ହେଲା କି? ହେଇଯିବ 1। ତାପରେ ଦେଖ, ଖରେ କେଉଁ ନିୟମ ଆମକୁ ତିନି ଗୋଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ? କେଉଁ ନିୟମ? ସହଯୋଗୀ ନିୟମ। ମନେ ହେଲା କି? ସହଯୋଗୀ ନିୟମ ଆମକୁ ତିନୋଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ। ତାପରେ ଗରେ ଦେଖ, 12 ଗୁଣନ 7 ଗୁଣନ 5ର ଗୁଣଫଳ ନିର୍ଣ୍ଣୟ କରିବା ଲାଗି ସଂଖ୍ୟା ଗୁଡ଼ିକୁ ଉପଯୁକ୍ତ କ୍ରମରେ ନେଇ ସହଯୋଗୀ ନିୟମ ପ୍ରୟୋଗ କର। ତାହେଲେ ସହଯୋଗୀ ନିୟମ ଟିକେ କିପରି ଆମେ କରିବା, ତାକୁ ଲକ୍ଷ୍ୟ କର। 12 ଗୁଣନ 7 ଗୁଣନ 5ର ସହଯୋଗୀ ନିୟମ ପ୍ରୟୋଗ କିପରି କରିବା ଦେଖ। 12 ଗୁଣନ 7 ଗୁଣନ 5। ତାହେଲେ 12 ଓ 7କୁ ବନ୍ଧନୀ ମଧ୍ୟ ରଖିଦବ, is equal to ଏଠି 12କୁ ବାହାର ରଖିଦେଇକି ଗୁଣନ 7 ଗୁଣନ 5 କରିଦବ, ତାକୁ ବ୍ରାକେଟ ଭିତରେ ରଖିଦବ। ଆଉ ଗୋଟିଏ ବି ହେଇପାରିବ, 12 ଗୁଣନ 5 ପାଖକୁ ନେଇ ଆସିବ, ତାକୁ ବ୍ରାକେଟ ଭିତରେ ରଖିଦବ, ଗୁଣନ 7 is equal to 12 ଗୁଣନ 5 ଗୁଣନ 7। ଯାହା କରିବ ତୁମେ ଠିକ ହେଇପାରିବ। ସହଯୋଗୀ ନିୟମ ସହଜ ଉପାୟରେ କିପରି ଗୁଣଫଳଟି ତୁମେ ବାହାର କରିପାରିବ, ଏହିପରି ଭାବରେ ତୁମେ ସହଯୋଗୀ ନିୟମ ପ୍ରୟୋଗ କରିଦେଲେ ଗୁଣନଟି ଅତି ଶୀଘ୍ର ତୁମେ କରିପାରିବ। ମନେ ହେଲା କି? 4 ନମ୍ବର ପ୍ରଶ୍ନ ଅଛି, ବଣ୍ଟନ ନିୟମ ଅନୁଯାୟୀ ସରଳ କର। ତାହେଲେ ବଣ୍ଟନ ନିୟମ ଆମେ ବର୍ତ୍ତମାନ ଆଲୋଚନା କଲେ। ତାହେଲେ ଏଠାରେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ତୁମେ ଆରାମସେ କରିପାରିବ ଠିକ ଭାବରେ। ଲକ୍ଷ୍ୟ କର, 15 ମିଶାଣ 5 ଗୁଣନ 6 ଅଛି। ତାହେଲେ 15ରେ ଆମେ 6କୁ ଗୁଣିଦବା, ମିଶାଣ 5ରେ 6 ଗୁଣିଦବା। ତାହେଲେ 1590 ମିଶାଣ 530। ତାହେଲେ 90 ମିଶାଣ 30 ସମାନ କେତେ ହବ? 120। ଖର ଦେଖ, ସେପରି ପ୍ରଶ୍ନ ଅଛି, 12 ମିଶାଣ 7 ଗୁଣନ 5। ତାହେଲେ 12କୁ 5ରେ ଗୁଣିବା ବଣ୍ଟନ ନିୟମ ଅନୁସାରେ, ମିଶାଣ ଚିହ୍ନ ଦେଇଦବ, 7କୁ 5 ଦ୍ୱାରା ଗୁଣିଦବା। ତାହେଲେ 12 ପଞ୍ଚା 60 ମିଶାଣ 7 ପଞ୍ଚା 35। 60 ମିଶାଣ 35 କେତେ? 95 ହେଇଗଲା। ଏହିପରି ଭାବରେ ତୁମେ ବଣ୍ଟନ ନିୟମଟି ଠିକ ଭାବରେ ଖାତାରେ କରିବ। ଗ ନମ୍ବରଟି ଦେଖ, 4 ଗୁଣନ 8 ମିଶାଣ 6 ଅଛି। ତାହେଲେ ଏଠାରେ ବଣ୍ଟନ ନିୟମ ଅଛି କି ନାହିଁ? ତାହେଲେ 4 ଗୁଣନ 8କୁ, 4 8 ଗୁଣିଦବ, ମିଶାଣ 4କୁ 6ରେ ଗୁଣିଦବ। ତାହେଲେ 4 ଅଷ୍ଟା 32 ମିଶାଣ 424। ତାହେଲେ 32 ମିଶାଣ 24 ସମାନ 56। ଘରେ ଦେଖ, ପ୍ରଶ୍ନ ଅଛି, 15 ମିଶାଣ 12 ଗୁଣନ 4। ତାହେଲେ 15ରେ 4କୁ ଗୁଣିଦବ, ମିଶାଣ ଦେଇଦବ, 12 ଗୁଣନ 4। ତାହେଲେ 15 ଚଉ 60 ମିଶାଣ 12 ଚଉ 48, ତାକୁ ଯୋଗ କରିଦେଲେ କେତେ ହବ? 108। ଉଁରେ ଦେଖ, 8 ଗୁଣନ 17 ଫେଡ଼ାଣ 9। ତାହେଲେ ଏଠାରେ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ କରାହେଇଛି। ବିୟୋଗ କରିବ, 8 ଗୁଣନ 17 ଫେଡ଼ାଣ 8 ଗୁଣନ 9। ତାହେଲେ 8ରେ 17 ଗୁଣିଦେଲେ କେତେ ହବ? 17 ଅଷ୍ଟା 136 ମାଇନସ୍ 9 ଅଷ୍ଟା କେତେ? 72। 136 ମାଇନସ୍ 72 ସମାନ କେତେ ହବ? 64 ହେଇଯିବ। ବଣ୍ଟନ ନିୟମ ଅତି ସହଜିଆ, ତାକୁ କିପରି ଭାବରେ ତୁମେ ଖାଲି ଟିକେ ମନେ ରଖିଲେ ଠିକ ଭାବରେ କରିପାରିବ। 6 ନମ୍ବରଟି ଦେଖ, 324 ଫେଡ଼ାଣ 220 ଗୁଣନ 5। ତାହେଲେ 324 ଗୁଣନ 5, ବିୟୋଗ ଉପରେ ଗୁଣନ ବଣ୍ଟନ ନିୟମ, 324 ଗୁଣନ 5 ମାଇନସ୍ ବା ଫେଡ଼ାଣ 220 ଗୁଣନ 5। 324ରେ 5 ଗୁଣ ଦେଲେ କେତେ ହବ? 1620 ମାଇନସ୍ 220ରେ 5 ଗୁଣ ଦେଲେ 1100 ହେଇଯିବ, ତାକୁ ବିୟୋଗ କରିଦେଲେ ହେଇଯିବ 520। ତାପରେ 5 ନମ୍ବର ପ୍ରଶ୍ନ ଦେଖ। 5 ନମ୍ବର ପ୍ରଶ୍ନ ଦେଇଛି, ଉପଯୁକ୍ତ ନିୟମ ପ୍ରୟୋଗ କରି ସରଳ କର। କର ଦିଆହେଇଛି 398 ଗୁଣନ 7 ମିଶାଣ 398 ଗୁଣନ 3। ବର୍ତ୍ତମାନ ଆକୁ ବଣ୍ଟନ ନିୟମ କରାହେଇଛି, ତାକୁ ବର୍ତ୍ତମାନ ପୂର୍ବ ଯୋଉ କରିକି ଆସିଲେ ଠିକ ସେହିପରି ତାକୁ ଲକ୍ଷ୍ୟ କର। 398 ଏଠାରେ ଅଛି, ଏଠାରେ ବି 398 ଅଛି। ଉଭୟ 398କୁ କମନ ନେଇଯିବା ଆମେ, ଗୁଣନ ଏଠି 7 ମିଶାଣ 3, 7 ମିଶାଣ 3 କରିଦବ। ତାହେଲେ 398 ଗୁଣନ 7 ମିଶାଣ 3 କେତେ ହେଲା? 10। 398ରେ 10 ଗୁଣ ଦେଲେ କେତେ ହବ? 300, ସରି, 3980। ଖର ଦେଖ ସେମିତି, 8265 ଗୁଣନ 163 ମିଶାଣ 8265 ଗୁଣନ 37। ତାହେଲେ ଏଠାରେ ଦେଖ, 8265 ଅଛି, ଏଠାରେ ବି 8265 ଅଛି। ତାହେଲେ ଉଭୟରୁ 8265 କମନ ନେଇ ଆସିବ, ଗୁଣନ 163 ମିଶାଣ 37। ତାହେଲେ 8265 ଗୁଣନ ଆକୁ ଯୋଗ କରିଦେଲେ କେତେ ହବ? 200 ହେଇଯିବ। ତାକୁ ବର୍ତ୍ତମାନ ଗୁଣିଦେଲେ କେତେ ପାଇବ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ 16,53,000 ତୁମେ ଗୁଣନ କରିକି ଦେଖିବ। ତାପରେ ଗ ନମ୍ବର ଦେଖ, 15,625 ଗୁଣନ 15,625 ଫେଡ଼ାଣ 15,625 ଗୁଣନ 5625। ତାହେଲେ ଏଠାରେ 15,625 ଅଛି, ଏଠାରେ 15,625 ଅଛି। ତାହେଲେ 15,625କୁ କମନ ନେଇ ଆସିଲା ପରେ ଆଉ କିଏ ବଳି ପଡ଼ିଲେ? 15,625 ଫେଡ଼ାଣ 5625। 15,625 ଗୁଣନ ଆକୁ ବିୟୋଗ କରିଦେଲେ କେତେ ହବ? 10,000 ହେଇଯିବ ତୁମର। ମନେ ହେଲା କି? ତାକୁ ବିୟୋଗ କରି ଦେଖିବ। ବର୍ତ୍ତମାନ ଗୁଣି ଦିଅ, 15,625 ଗୁଣନ 10,000 କେତେ ହେଇଯିବ? 15,625 ରେ କେତେଟା ଶୂନ ଦେଇଦବ? ଚାରିଟା ଶୂନ ଦେଇଦବ। ତାପରେ ଘରେ ଦେଖ ପ୍ରଶ୍ନ, 887 ଗୁଣନ 10 ଗୁଣନ 461 ଫେଡ଼ାଣ 361 ଗୁଣନ 8870। ତାହେଲେ ଦେଖ, ଏଠି ଟିକେ ତୁମ ପାଇଁ ଟିକେ କଷ୍ଟିଆ ଦେଇଦେଇଛି, ପିଲାମାନେ ଅନେକ ବୁଝିପାରନ୍ତି ନାହିଁ। ଦେଖ, 8870 ଯାହା, 887 ଗୁଣନ 10 ବି ସେଇଆ। ତାହେଲେ ଲକ୍ଷ୍ୟ କର, 887 ଗୁଣନ 10 ସମାନ କେତେ ହେଇଯିବ? 8870 ଗୁଣନ 461 ଫେଡ଼ାଣ 361 ଗୁଣନ 8870। ଏଠି ଖାଲି 10ଟି ଟିକେ ଅଲଗା ଦେଇଦେଇଛି, ବ୍ୟସ୍ତ ହବ ନାହିଁ। 887ରେ 10 ଗୁଣ ଦେଲେ କେତେ ହେଇଯିବ? 8870। ତାହେଲେ ଏଠାରେ 8870, ଏଠାରେ 8870 ପାଇଗଲ। କମନ ନେଇ ଆସ, ଗୁଣନ କଣ କରିବ? 461 ଫେଡ଼ାଣ 361, କାରଣ ବିୟୋଗ ଉପରେ ଗୁଣନ ବଣ୍ଟନ ନିୟମ। 8870 ଗୁଣନ 461ରୁ 361 ମାଇନସ୍ କରିଦେଲେ କେତେ ହବ? 100 ହବ। ତାକୁ ବର୍ତ୍ତମାନ ଗୁଣି ଦିଅ। ଶୂନ ପାଇଲ ମାନେ ଗୁଣିବାକୁ ସୁବିଧା ହବ। ଦେଖ, 8870, ଏଠି 100ରେ କେତେଟା ଶୂନ ଅଛି? ଦିଟା ଶୂନ ଅଛି। ତାକୁ ନେଇକି ଯୋଗ କରିଦବ। ତାହେଲେ 8870 ଲେଖିଦବ, ଦିଟା ଶୂନ ଖାଲି ଯୋଗ କରିଦବ, ଆଉ ତୁମର ଗୁଣିବା ଦରକାର ନାହିଁ। 6 ନମ୍ବର ପ୍ରଶ୍ନ ଦେଇଛି, ଜଣେ ଦୋକାନୀ ଗୋଟିଏ ସପ୍ତାହରେ 9750 ଟଙ୍କା ଦାମର 115 ଗୋଟି ଟେଲିଭିଜନ ବିକ୍ରୟ କଲେ, ତେବେ ମୋଟ ବିକ୍ରୟ ଦାମ ବାବଦକୁ ସେ କେତେ ଟଙ୍କା ପାଇଲେ? ତାହେଲେ ଗୋଟିଏ ଟେଲିଭିଜନର ଦାମ କେତେ? 9750 ଟଙ୍କା। କେତୋଟି ବିକିଲେ? 115 ଗୋଟି ଟେଲିଭିଜନ ବିକ୍ରୟ କଲେ। ତାହେଲେ କେତେ ଟଙ୍କା ସେ ପାଇଲେ? ତାହେଲେ ଗୋଟିଏ ଟେଲିଭିଜନର ଦାମ, ବିକ୍ରି ଦାମ ହେଲା କେତେ? 9785 ଟଙ୍କା। ତାହେଲେ 115ଟି ଟେଲିଭିଜନ ବିକ୍ରି ଦାମ କେତେ ହବ? 9785 ଗୁଣନ 115। 9785 ଗୁଣନ 100 ମିଶାଣ 15। 115ଟାକୁ ଭାଙ୍ଗି ଦିଅ। 100 ମିଶାଣ 15 ଯାହା, 115 ସେଇଆ ନୁହେଁ କିରେ? ତେଣୁ 9785 ବଣ୍ଟନ ନିୟମ ପ୍ରୟୋଗ କରିଦିଅ, ଗୁଣନ 100 ମିଶାଣ 9785 ଗୁଣନ 15। ତା 9785ରେ 100 ଗୁଣ ଦେଲେ କେତେ ହବ? 9785ରେ ଦିଟା ଶୂନ ଦେଇଦେବ, ମିଶାଣ 9785 ଗୁଣନ 15 କରିଦେଲେ ହେଇଯିବ କେତେ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 1,46,775। ଆକୁ ବର୍ତ୍ତମାନ ଯୋଗ କରିଦେଲେ କେତେ ହେଇଯିବ? 11,25,275 ଟଙ୍କା। ତାହେଲେ ଅତଏବ 115ଟି ଟେଲିଭିଜନର ବିକ୍ରି ଦାମ କେତେ ହବ? 11,25,275 ଟଙ୍କା। 7 ନମ୍ବର ପ୍ରଶ୍ନଟି ଦେଖ, ଜଣେ ବ୍ୟବସାୟୀ ପ୍ରତି ରିକ୍ସାରେ 3 ବସ୍ତା ଚାଉଳ ଓ 8 ବସ୍ତା ଡାଲି ବୋଝେଇ କରି ହାଟକୁ ପଠାନ୍ତି। ତାହେଲେ ଗୋଟିଏ ହାଟ ପାଳିରେ ସେ 8ଟି ରିକ୍ସା ବୋଝେଇ କରି ଚାଉଳ ଓ ଡାଲି ହାଟକୁ ପଠାଇଲେ, ତେବେ ସେହି ହାଟପାଳିରେ ସେ ମୋଟ କେତେ ବସ୍ତା ଜିନିଷ ହାଟକୁ ପଠାଇଲେ? କୋଶ୍ଚିନ୍ଟି ଟିକେ ଲମ୍ବା ଅଛି ବା ପ୍ରଶ୍ନଟିକୁ ଭଲ ଭାବରେ ବୁଝ, ଅତି ସହଜିଆ ପ୍ରଶ୍ନଟିଏ।
ତାହେଲେ ଜଣେ ବ୍ୟବସାୟୀ ପ୍ରତି ରିକ୍ସାରେ 3 ବସ୍ତା ଚାଉଳ, 8 ବସ୍ତା ଡାଲି ହାଟକୁ ପଠାନ୍ତି। ତାହେଲେ ଗୋଟିଏ ହାଟ ପାଳିରେ ସେ କେତେ 8ଟି ରିକ୍ସା ପଠାନ୍ତି। ତାହେଲେ ଲକ୍ଷ୍ୟ କର କିପରି ସମାଧାନ କରାଯିବ। ପ୍ରତି ରିକ୍ସାରେ 3 ବସ୍ତା ଚାଉଳ, 8 ବସ୍ତା ଡାଲି ଯାଏ ବା ପଠାନ୍ତି। 8ଟି ରିକ୍ସାରେ ଯିବ କେତେ? 8 ଗୁଣନ 3 ମିଶାଣ 8। ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ପ୍ରୟୋଗ କରିଦବ। 8ଟି ରିକ୍ସାରେ ଯିବ 8 ଗୁଣନ 3 ମିଶାଣ 8। କାରଣ ଗୋଟିଏ ରିକ୍ସାରେ କେତେ ଯାଉଛି? 3 ବସ୍ତା ଚାଉଳ, 8 ବସ୍ତା ଡାଲି ଯାଉଛି। ତାହେଲେ 8ଟି ରିକ୍ସା କେତେ କେମିତି ଯିବ? ତାହେଲେ 8 ଗୁଣନ 3 ମିଶାଣ 8। ତାହେଲେ 8 ଗୁଣନ 3 ମିଶାଣ 8 କେତେ ହେଲା? 11। 11 ଅଷ୍ଟା 88 ବସ୍ତା। ତାହେଲେ ଅତଏବ 8ଟି ରିକ୍ସାରେ ବ୍ୟବସାୟୀ ଜଣକ 88 ବସ୍ତା ଜିନିଷ ହାଟକୁ ପଠାଇଲେ। ଏହିପରି ଭାବରେ ତୁମେ ଧାରା କରିକି ଗଣିତ ଗୁଡ଼ିକ କରିବ, ଯାହାଦ୍ୱାରା ଶିକ୍ଷକମାନେ ତୁମ ଉପରେ ଖୁସି ହେବେ। ପିଲାମାନେ, ଭିଡ଼ିଓଟି କିପରି ଲାଗିଲା ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.